ଗୁଡ୍ ମର୍ଣ୍ଣିଂ ପିଲାମାନେ। ଆସ, ଆଜି ଆମେ ଅଷ୍ଟମ ବିଜ୍ଞାନର ଦ୍ୱିତୀୟ ଅଧ୍ୟାୟ ଅଣୁଜୀବ ଉପକାରୀ ଓ ଅପକାରୀ ବିଷୟରେ ପଢ଼ିବା। ପିଲାମାନେ, ଆମେ ପ୍ରଥମ ଅଧ୍ୟାୟ ଶସ୍ୟ ଉତ୍ପାଦନ ଓ ପରିଚାଳନା ବିଷୟରେ କମ୍ପ୍ଲିଟଲି ପଢ଼ି ସାରିଛେ। ଆଜି ଆମେ ନୂତନ ଅଧ୍ୟାୟ ଅଣୁଜୀବ ଉପକାରୀ ଓ ଅପକାରୀ ଷ୍ଟାର୍ଟ କରିବା। ପିଲାମାନେ, ଆମେ ପ୍ରଥମେ ଜାଣିନେବା ଅଣୁଜୀବ କାହାକୁ କହନ୍ତି। ପିଲାମାନେ, ଆମେ ଆମର ଚାରିପାଖରେ ଆମେ ବିଭିନ୍ନ ପ୍ରକାର ଜୀବ ଦେଖୁଛେ, ଯେପରିକି ପିମ୍ପୁଡ଼ି ଠାରୁ ଆରମ୍ଭ କରି ବିଶାଳକାୟ ହାତୀ ପର୍ଯ୍ୟନ୍ତ ଦେଖୁଛେ। ଛୋଟ ଗୁଳ୍ମ ଠାରୁ ଆରମ୍ଭ କରି ଆମେ ବଡ଼ ବଡ଼ ବର, ପିପଳ ଭଳି ଉଦ୍ଭିଦ ମଧ୍ୟ ଦେଖିଛେ। ଏସବୁ ହେଲେ ଜୀବ। ଜୀବ କାହାକୁ କହନ୍ତି ପିଲାମାନେ? ଯେଉଁମାନେ ଚଲାବୁଲା କରିପାରୁଛନ୍ତି, ଖାଦ୍ୟ ଗ୍ରହଣ କରୁଛନ୍ତି, ଶ୍ୱସନ, ରେଚନ ଭଳି ଜୈବିକ ପ୍ରକ୍ରିୟା ସମ୍ପାଦନ କରୁଛନ୍ତି, ସେମାନଙ୍କୁ ଆମେ ଜୀବ ଶ୍ରେଣୀଭୁକ୍ତ କରିଛେ। ଉଦ୍ଭିଦ, ପ୍ରାଣୀ, କୀଟପତଙ୍ଗ, ପଶୁ, ପକ୍ଷୀ, ଏସବୁ ଅନେକ ପ୍ରକାର ଜୀବ ଆମେ ଏଇଠି ଦେଖୁଛେ ପିଲାମାନେ। କିନ୍ତୁ ଏଠି ଗୋଟିଏ ନୂଆ ବିଷୟ ଅଣୁଜୀବ। ତାହେଲେ ଅଣୁଜୀବ କିଏ, ସେ ବିଷୟରେ ଆମେ ଜାଣିବା। ଏ ଆମ ପାଇଁ ନୂଆ ଅଣୁଜୀବ। ଅଣୁଜୀବ କାହାକୁ କୁହାଯାଏ ପିଲାମାନେ? ଏମିତି କିଛି ଜୀବ ଅଛନ୍ତି ଆମ ଚାରିପାଖରେ, ଆମ ବାୟୁମଣ୍ଡଳରେ, ସ୍ଥଳରେ, ଜଳରେ, ମରୁଭୂମିରେ, ବରଫରେ, ଯେ ସେମାନେ ଆମକୁ ଖାଲି ଆଖିରେ ଦେଖାଯାଆନ୍ତି ନାହିଁ। ସେମାନଙ୍କୁ ଦେଖିବା ପାଇଁ କ'ଣ ଦରକାର ହୁଏ ନା ଅଣୁବୀକ୍ଷଣ ଯନ୍ତ୍ର ସାହାଯ୍ୟରେ ହିଁ ସେମାନେ କେବଳ ଆମକୁ ଦେଖାଯାଆନ୍ତି ପିଲାମାନେ। ତ ସେଇ ପ୍ରକାର ଜୀବମାନଙ୍କୁ ଆମେ ଅଣୁଜୀବ କହିଥାଉ। ତ ପିଲାମାନେ, ଅଣୁଜୀବ କାହାକୁ କହିବା? ଏଠି ଦେଖ, ଯେଉଁ ଜୀବମାନଙ୍କୁ ଖାଲି ଆଖିରେ ଆମେ ଦେଖିପାରିବା ନାହିଁ ବା ଯେଉଁ ଜୀବମାନଙ୍କୁ ଆମେ ଖାଲି ଆଖିରେ ଦେଖି ହୁଏ ନାହିଁ, ଅଣୁବୀକ୍ଷଣ ଯନ୍ତ୍ର ସାହାଯ୍ୟରେ ଦେଖି ହୁଏ, ସେହି ଜୀବମାନଙ୍କୁ ହିଁ ଅଣୁଜୀବ କହନ୍ତି। ତ ପିଲାମାନେ, ତୁମେ ଅଣୁବୀକ୍ଷଣ ଯନ୍ତ୍ର ଦେଖିଥିବ କେଉଁଠି ନା ଯେତେବେଳେ ରକ୍ତ ପରୀକ୍ଷା କରିବାକୁ ଯାଇଥିବ, ତ ସେଠାରେ ତୁମେ ତୁମ ରକ୍ତ ସ୍ୟାମ୍ପଲ୍ ନେଲା ପରେ ସେମାନେ ଗୋଟେ ଯନ୍ତ୍ର ସାହାଯ୍ୟରେ ସେ ରକ୍ତ ପରୀକ୍ଷା କରନ୍ତି। ସେଇଟା ହେଲା ଅଣୁବୀକ୍ଷଣ ଯନ୍ତ୍ର ପିଲାମାନେ। ଯନ୍ତ୍ର କିପରି ପିଲାମାନେ, ଏଠି ଚିତ୍ର ମାଧ୍ୟମରେ ଦେଖିନିଅ। ଇଏ ହେଲା ତୁମର ପିଲାମାନେ, ଇଏ ଦେଖ ଅଣୁବୀକ୍ଷଣ ଯନ୍ତ୍ର। ଏପରିକା ଯନ୍ତ୍ର ତୁମେ ଯେଉଁଠି ରକ୍ତ ନମୁନା ପରୀକ୍ଷା କରାଯାଏ ସେଇଠି ଦେଖିଥିବ ନିଶ୍ଚିତ ଭାବରେ। ଏହାକୁ କୁହାଯାଏ ଅଣୁବୀକ୍ଷଣ ଯନ୍ତ୍ର ପିଲାମାନେ। ଏହା ସାହାଯ୍ୟରେ ଆମେ ଅଣୁଜୀବମାନଙ୍କୁ ଦେଖିପାରିବା। ପିଲାମାନେ, ଅଣୁଜୀବ କାହାକୁ କୁହାଯାଏ ଆମେ ଜାଣିଲେ। ଏଠି ଦେଖ, କିଛି ଅଣୁଜୀବର ଚିତ୍ର ଦିଆହେଇଛି ପିଲାମାନେ। ଏମାନଙ୍କୁ ଅଣୁଜୀବ କୁହାଯାଏ। ଏମାନଙ୍କୁ ଖାଲି ଆଖିରେ ଦେଖି ହୁଏ ନାହିଁ। ଦେଖିବା ପାଇଁ ଆମକୁ ଅଣୁବୀକ୍ଷଣ ଯନ୍ତ୍ରର ସାହାଯ୍ୟ ନେବାକୁ ପଡ଼ିଥାଏ ପିଲାମାନେ। ତୁମେମାନେ ଏମିତି ଅଣୁବୀକ୍ଷଣ ଯନ୍ତ୍ର ସାହାଯ୍ୟରେ କିଛି ପରୀକ୍ଷା ମଧ୍ୟ ଘରେ କରିପାରିବ। କି ପରୀକ୍ଷା କରିବ ପିଲାମାନେ? କିଛି ପାଣି ନେଇ ସେଥିରେ କିଛି କାଦୁଅ ମିଶାଇ ଦେବ, ତାକୁ ଭଲ ଭାବରେ ଫେଣ୍ଟି ଦେବ। ଫେଣ୍ଟି ଦେଲା ପରେ ତାକୁ ରଖିଦେବ ଅଳ୍ପ ସମୟ ପାଇଁ। ଅଳ୍ପ ସମୟ ରଖିଦେଲେ କ'ଣ ହେବ ନା କାଦୁଅ ତକ ତ ତଲେ ବସିଯିବ, ଉପରେ ଗୋଲିଆ ପାଣି ରହିଯିବ। ସେ ଗୋଲିଆ ପାଣିରୁ ଟୋପେ ଆଣିକି ତୁମେ ଯଦି ଅଣୁବୀକ୍ଷଣ ଯନ୍ତ୍ରରେ କାଚ ସ୍ଲାଇଡ଼ରେ ଗୋଲିଆ ପାଣି ଟୋପାଏ ଆଣି କାଚ ସ୍ଲାଇଡ଼ରେ ଅଣୁବୀକ୍ଷଣ ଯନ୍ତ୍ର ସାହାଯ୍ୟରେ ଯଦି ତୁମେ ତାକୁ ଦେଖିବ, ତାହେଲେ ସେଠି ଅନେକ ପ୍ରକାର ଛୋଟିଆ ଜୀବ ଅଣୁବୀକ୍ଷଣ ଯନ୍ତ୍ର ସାହାଯ୍ୟରେ ଦେଖାଯିବେ। ସେଇଗୁଡ଼ିକ ହେଲା ଅଣୁଜୀବ। ତା ସହିତ ପିଲାମାନେ, ଯଦି ଆମେ ଖାଲି ପୋଖରୀରୁ ମଧ୍ୟ ପାଣି ଟୋପେ ଆଣିକି କାଚ ସ୍ଲାଇଡ଼ରେ ତାକୁ ଦେଖିବା, ସେଥିରେ ମଧ୍ୟ ଅସଂଖ୍ୟ ପ୍ରକାର ଅଣୁଜୀବ ଥିବାର ଆମେ ଦେଖିବାକୁ ପାଇବା। ତ ଅଣୁଜୀବ ଖାଲି ଆଖିକୁ ଦେଖାଯାଆନ୍ତି ନାହିଁ। ତ ପିଲାମାନେ, ଏଠି ପ୍ରଶ୍ନ ଉଠୁଛି, ମୁଁ ତୁମକୁ ଯେଉଁ ଚିତ୍ର ଦେଖାଉଛି, ଏଇ ଚିତ୍ର ଦୁଇଟା ଏ ତ ଖାଲି ଆଖିକୁ ଦେଖାଯାଆନ୍ତି ନାହିଁ, ଏ ଚିତ୍ର କେମିତି ଆସିଲା? ପିଲାମାନେ, କ'ଣ ହୁଏ, ଅଣୁବୀକ୍ଷଣ ଯନ୍ତ୍ର ସାହାଯ୍ୟରେ ଯେଉଁ ଚିତ୍ର ଆମେ ଦେଖିପାରୁଛେ, ସେ ଅଣୁବୀକ୍ଷଣ ଯନ୍ତ୍ର କ'ଣ କରେ ନା ସେଇ ଚିତ୍ରକୁ ବର୍ଦ୍ଧିତ କରି, ମାନେ ବହୁତ ଗୁଣ ବର୍ଦ୍ଧିତ କରି ଚିତ୍ର ଉତ୍ତୋଳନ କରିଥାଏ। ଫଟୋଗ୍ରାଫିକ୍ ପ୍ଲେଟ୍ ସାହାଯ୍ୟରେ ତାର ଚିତ୍ର ଉତ୍ତୋଳନ କରାଯାଏ। ଫଳରେ ଆମେ ଅଣୁଜୀବର ଚିତ୍ର ଏଠି ଆମେ ଦେଖିବାକୁ ପାଇପାରୁଛେ ପିଲାମାନେ।
ତ ଏଇ ଅଣୁଜୀବମାନଙ୍କୁ ପିଲାମାନେ ବିଭିନ୍ନ ଭାଗରେ ବିଭକ୍ତ କରାଯାଇଛି। ସମସ୍ତ ଅଣୁଜୀବକୁ ଗୋଟିଏ ଭାଗରେ ରଖାଯାଏ ନାହିଁ। ଏ ଅଣୁଜୀବମାନଙ୍କର ମଧ୍ୟ ପ୍ରକାର ଭେଦ ଅଛି। ସେ ପ୍ରକାର ଭେଦ ବିଷୟରେ ଆସ ଆଗ ଜାଣିନେବା। ଆସ ଅଣୁଜୀବମାନଙ୍କର ପ୍ରକାର ଭେଦ ବିଷୟରେ ଜାଣିନେବା। ଅଣୁଜୀବଙ୍କର ଶ୍ରେଣୀ ବିଭାଗ। ପିଲାମାନେ, ଅଣୁଜୀବମାନଙ୍କୁ ମୁଖ୍ୟତଃ ଚାରୋଟି ଶ୍ରେଣୀରେ ବିଭକ୍ତ କରାଯାଇଛି। ଚାରୋଟି ଶ୍ରେଣୀ ବିଭକ୍ତ କରାଯାଇଛି। ପ୍ରଥମ ବୀଜାଣୁ। ପ୍ରଥମ ହେଲା ବୀଜାଣୁ। ପିଲାମାନେ, ଏଠି ଦେଖ, ବୀଜାଣୁର ଚିତ୍ର ଦିଆଯାଇଛି। ଇଏ ହେଲା କୁଣ୍ଡଳାକାର ବୀଜାଣୁ, ଇଏ ଦଣ୍ଡାକାର ବୀଜାଣୁ। ପିଲାମାନେ, ଇଏ ହେଲେ କୁଣ୍ଡଳାକୃତି ବୀଜାଣୁ, କୁଣ୍ଡଳାକୃତି ବୀଜାଣୁର ଚିତ୍ର। ଇଏ ହେଲା ଦଣ୍ଡାକୃତି ବୀଜାଣୁର ଚିତ୍ର ବା ଦଣ୍ଡାକାର ବୀଜାଣୁର ଚିତ୍ର। ଇଏ ବୀଜାଣୁ। ନେକ୍ସଟ, ଅଣୁଜୀବର ଦ୍ୱିତୀୟ ଭାଗ ହେଉଛି ଆଦି ପ୍ରାଣୀ। ଏଠି ଦେଖ ଆଦି ପ୍ରାଣୀର ଚିତ୍ର। ଏଠି ଦେଖ ଗୋଟେ ଆଦି ପ୍ରାଣୀ, ୟାର ନାଁ ହେଲା ଏମିବା। ଏହାକୁ କୁହନ୍ତି ଏମିବା। ଏମିବା ଗୋଟେ ଆଦି ପ୍ରାଣୀ। ଇଏ ହେଲା ପାରାମେସିୟମ। ପିଲାମାନେ, ୟାର ନାଁ ପାରାମେସିୟମ। ଏହାକୁ ପାରାମେସିୟମ କୁହାଯାଏ। ଇଏ ଆଦି ପ୍ରାଣୀ ଶ୍ରେଣୀର ଅଣୁଜୀବ। ତୃତୀୟ ଶ୍ରେଣୀ କ'ଣ ନା ପିଲାମାନେ, ତୃତୀୟ ଶ୍ରେଣୀ ହେଲା କବକ। ପିଲାମାନେ, ତୃତୀୟ ଶ୍ରେଣୀ ହେଲେ କବକ। ଇଏ ହେଲା କବକ ଶ୍ରେଣୀର ଅଣୁଜୀବ। କବକ ଶ୍ରେଣୀରେ କେଉଁମାନେ ରହିଲେ ପିଲାମାନେ? କବକ ଶ୍ରେଣୀରେ ରହିଲେ ଇଏ ଫିମ୍ପି, ଇଏ ତୁମର ପେନସିଲିୟମ, ପେନସିଲିୟମ ଯେଉଁଥିରୁ ପେନସିଲ ଔଷଧ ପ୍ରସ୍ତୁତ କରାଯାଏ, ପେନସିଲିୟମ। ଇଏ ପିଲାମାନେ ଆସ୍ପରଜିଲସ୍। କ'ଣ? ଆସ୍ପରଜିଲସ୍। ପିଲାମାନେ, ଏହିପରି ଇଏ ହେଲେ କବକ ଶ୍ରେଣୀର ଅଣୁଜୀବ। ତାପରେ ଆମର ଚତୁର୍ଥ ଶ୍ରେଣୀ ପିଲାମାନେ ଜାଣି ରଖିବ। ଇଏ ହେଲା ଶୈବାଳର ଚିତ୍ର। ପିଲେ, ଏଠି ଦେଖ।
ପିଲାମାନେ, ଇଏ ହେଲା ଚତୁର୍ଥ ଶ୍ରେଣୀ ଶୈବାଳ। ଇଏ ହେଲା କ୍ଲାଇମାଡୋମୋନାସ୍, କ୍ଲାଇମାଡୋମୋନାସ୍ ଏବଂ ଇଏ ହେଲା ସ୍ପାଇରୋଗାଇରା। ପିଲାମାନେ, ଇଏ ଶୈବାଳ ଶ୍ରେଣୀଭୁକ୍ତ। ଏହିପରି ଭାବରେ ଅଣୁଜୀବମାନଙ୍କୁ ଚାରୋଟି ଶ୍ରେଣୀରେ ବିଭକ୍ତ କରାଯାଇଅଛି। ପିଲାମାନେ, ଏବେ ଚାଲ ଆଉ ଏକ ଅଣୁଜୀବ ତ ନୁହେଁ, ଅଣୁଜୀବ ଭଳି ସତ୍ତା, ବିଚିତ୍ର ସତ୍ତା ଥିବା ଜୀବ ବିଷୟରେ ଜାଣିବା, ଯାହା ବିଭିନ୍ନ ରୋଗ ସୃଷ୍ଟି କରିଥାଏ, ସାଧାରଣ ସର୍ଦ୍ଦି, ଥଣ୍ଡା ଇତ୍ୟାଦି ରୋଗ ଏବଂ ଆହୁରି ମଧ୍ୟ ଭୟଙ୍କର ରୋଗ ଯେଉଁଟା ବର୍ତ୍ତମାନ ଚାଲିଛି ଆମର କରୋନା ଭାଇରସ୍। କରୋନା ଭଳି ମାରାତ୍ମକ ରୋଗ ମଧ୍ୟ ସିଏ ସୃଷ୍ଟି କରିଥାଏ। ତାହାକୁ ଭୂତାଣୁ ବୋଲି କୁହାଯାଏ। ପିଲାମାନେ, ଭୂତାଣୁ ହେଉଛି ଜୀବଜଗତର ଏକ ବିଚିତ୍ର ସତ୍ତା, ଯାହା ବିଷୟରେ ବର୍ତ୍ତମାନ ଆମେ ଏଠି ଆଲୋଚନା କରିବା।
ଚିତ୍ରରେ ଦେଖ ପିଲାମାନେ, କ'ଣ ଦେଖିପାରୁଛ? ସମସ୍ତେ ଚିତ୍ରରୁ ଜାଣି ଯାଇ ସାରିଥିବ, ଯେଉଁ ମହାମାରୀ ବର୍ତ୍ତମାନ ଚାଲିଛି ତାର ଯେଉଁ ଚିତ୍ର ଆମ ଆଖି ସାମ୍ନାରେ ଭାସି ଆସେ, ସେଇଟା ହେଉଛି କରୋନା ଭାଇରସ୍। ଇଏ କରୋନା ଭାଇରସର ଚିତ୍ର। ୟାକୁ ଦେଖିଲା ପରେ ସମସ୍ତେ ଆତଙ୍କିତ ମଧ୍ୟ ହେଇ ପଡ଼ିଥିବ। ଇଏ ହେଉଛି କରୋନା ଭାଇରସ୍, ଯାହାକି ବର୍ତ୍ତମାନ ବିଶ୍ୱ ମହାମାରୀ ଆମକୁ ଏତେ ଦିନ ପର୍ଯ୍ୟନ୍ତ ସ୍କୁଲରୁ ବଞ୍ଚିତ କରି ରଖିଛି ପିଲାମାନେ। ତେଣୁ ଆସ ଜାଣିବା ଆମେ ସେଇ ଭୂତାଣୁ ବିଷୟରେ। ପିଲାମାନେ, ଭୂତାଣୁ କ'ଣ ନା, ଭୂତାଣୁ ଏକ ପ୍ରହେଳିକା ବିଚିତ୍ର ସତ୍ତା। ମାନେ ଭୂତାଣୁ ପ୍ରକୃତରେ ଅଣୁଜୀବ ନା ନାହିଁ ସେ ବିଷୟରେ ମଧ୍ୟ ସଠିକ୍ ପ୍ରମାଣ ନାହିଁ। ତେଣୁ ତାକୁ ଏକ ପ୍ରହେଳିକା ଏବଂ ବିଚିତ୍ର ସତ୍ତା ଭାବରେ ଗ୍ରହଣ କରାଯାଇଛି। ତା ଛଡ଼ା ପିଲାମାନେ, ଏହା ଏତେ କ୍ଷୁଦ୍ର ଯେ ସାଧାରଣ ମାଇକ୍ରୋସ୍କୋପରେ ଦେଖିବା ସମ୍ଭବ ହୋଇନଥାଏ।
କିନ୍ତୁ ଦେଖିବାକୁ କ'ଣ ଦରକାର ନା ଏହାକୁ ଶକ୍ତିଶାଳୀ ଇଲେକ୍ଟ୍ରୋନ୍ ମାଇକ୍ରୋସ୍କୋପ୍ ସାହାଯ୍ୟରେ ଦେଖି ହୁଏ। ପିଲାମାନେ, କେମିତି ଦେଖି ହୁଏ ନା ଶକ୍ତିଶାଳୀ ଇଲେକ୍ଟ୍ରୋନ୍ ମାଇକ୍ରୋସ୍କୋପ୍ରେ କ'ଣ କରେ ନା ତାର ଯେଉଁ ଆକାର ଥାଏ, ତା ଆକାରରୁ 20,000 ଗୁଣ ବର୍ଦ୍ଧିତ କରି ସେ ଦେଖାଇଥାଏ। ଇଲେକ୍ଟ୍ରୋନ୍ ମାଇକ୍ରୋସ୍କୋପ୍ରେ ଫଟୋଗ୍ରାଫିକ୍ ପ୍ଲେଟ୍ ସାହାଯ୍ୟରେ ଏ ଚିତ୍ର ଉତ୍ତୋଳନ କରାଯାଇଛି, ଯାହାକି ସାଧାରଣ ଆକାର ଠାରୁ 20,000 ଗୁଣ ବର୍ଦ୍ଧିତ ଆକାର ଆମକୁ ଦେଖାଇ ତାର ଚିତ୍ର ଉତ୍ତୋଳନ କରିଥାଏ। ତେଣୁକରି ଇଲେକ୍ଟ୍ରୋନ୍ ମାଇକ୍ରୋସ୍କୋପ୍ ସାହାଯ୍ୟରେ ଆମେ ତାକୁ ଦେଖିପାରିବା। ପିଲାମାନେ, 1 ମିଲି ମାଇକ୍ରନ୍ ସମାନ କ'ଣ ହେବ ନା 1 ମିଲି ମାଇକ୍ରନ୍ ସମାନ 1 by 1 by 1000 micron ହୋଇଥାଏ। ଅର୍ଥାତ୍ 1000 ଭାଗରୁ ଏକ ଭାଗ କଲେ ଯେତେ ମାଇକ୍ରନ୍ ହେବ, ତାହାକୁ 1 ମିଲି ମାଇକ୍ରନ୍ କୁହାଯିବ ପିଲାମାନେ। ତ ଜାଣିଲେ, ମାନେ ଭାଇରସର ଆକାର ବା ଭୂତାଣୁର ଆକାର ସବୁଠାରୁ କ୍ଷୁଦ୍ର। ଆମେ ଯାହା ପଢ଼ିଲେ, ଉପର ଆଲୋଚନା କଲେ, ଅଣୁଜୀବ, ବୀଜାଣୁ, ଆଦି ପ୍ରାଣୀ, କବକ, ଶୈବାଳ, ଏମାନଙ୍କର ଆକାର ଠାରୁ ମଧ୍ୟ ଇଏ ବହୁତ ସାନ ପିଲାମାନେ। ତ ଭୂତାଣୁର ଉପସ୍ଥିତି କେମିତି ଜାଣି ହୁଏ ନା ଉଦ୍ଭିଦ, ପ୍ରାଣୀ, ବୀଜାଣୁମାନଙ୍କ ଠାରେ ଦେଖାଯାଉଥିବା ଲକ୍ଷଣରୁ ହିଁ ଭୂତାଣୁର ଉପସ୍ଥିତି ବିଷୟରେ ଜାଣି ହୁଏ। ଆମ ଦେହରେ ଯେଉଁ ଲକ୍ଷଣ ପ୍ରକାଶ କରେ କି ଉଦ୍ଭିଦ ଦେହରେ ଯେଉଁ ଲକ୍ଷଣ ପ୍ରକାଶ ହୁଏ, ଆମକୁ ଥଣ୍ଡା ହୋଇଥାଏ କିମ୍ବା ଆମର ଜ୍ୱର ହୋଇଥାଏ କିମ୍ବା ଆମକୁ ଗଳା ଦରଜ ହୋଇଥାଏ କିମ୍ବା ଶରୀର ଟେମ୍ପରେଚର, ଏଗୁଡ଼ାକ ଲକ୍ଷଣ ଆମ ଯେଉଁ ପ୍ରକାଶ ପାଏ, ସେ ଲକ୍ଷଣରୁ ହିଁ ଜଣାପଡ଼େ ଯେ ଆମ ଦେହରେ ଭୂତାଣୁ ପ୍ରବେଶ କରିଛି। ତେଣୁ ଭୂତାଣୁକୁ ସେଇଥିରୁ ହିଁ ଜଣା ପଡ଼ିଥାଏ, ଭୂତାଣୁ ଅଛି ବୋଲି ସେଇଥିରୁ ହିଁ ଜଣା ପଡ଼ିଥାଏ ପିଲାମାନେ। ତାପରେ ଆଉ ଗୋଟେ କଥା ଭୂତାଣୁ ବିଷୟରେ ବିଚିତ୍ର କଥା ଯେ ସେମାନେ ପୋଷକ କୋଷ ଭିତରେ ହିଁ କେବଳ ବଂଶବୃଦ୍ଧି କରିଥାନ୍ତି। ଅର୍ଥାତ୍ ପୋଷକ କୋଷ କେଉଁଟା ପିଲାମାନେ? ଆମେ ଯେଉଁ ପଢ଼ିଲେ ଉଦ୍ଭିଦ, ପ୍ରାଣୀ, ଅଣୁଜୀବ, ଏମାନେ ହେଲେ ଭୂତାଣୁର ପୋଷକ କୋଷ। ସେଇ କୋଷ ଭିତରକୁ ଯେତେବେଳେ ଭୂତାଣୁଟା ପ୍ରବେଶ କରେ, ସେଇଟାରେ ହିଁ ତାର ବଂଶବୃଦ୍ଧି କରିଥାଏ, କିନ୍ତୁ ବାହାରେ ତାହାର କୌଣସି ଜୀବନ ନଥାଏ, ଅର୍ଥାତ୍ ନିର୍ଜୀବ ପାଲଟି ଯାଏ। ଉଦ୍ଭିଦ, ପ୍ରାଣୀ, ବୀଜାଣୁ କୋଷ ହେଉଛି ଭୂତାଣୁର ପୋଷକ କୋଷ, କିନ୍ତୁ ବାହାରେ ସେ ନିର୍ଜୀବ ହୋଇଥାଏ। କିନ୍ତୁ ଯେତେବେଳେ କୋଷ ଭିତରକୁ ପ୍ରବେଶ କରେ, ପୋଷକ କୋଷ ପାଏ, ସେତେବେଳେ ସେ ତାର ବଂଶବୃଦ୍ଧି କରିଥାଏ ପିଲାମାନେ। ପୋଷକ କୋଷ ବାହାରେ ଏହା ସମ୍ପୂର୍ଣ୍ଣ ନିଷ୍କ୍ରିୟ, ନିର୍ଜୀବ ହୋଇଥାଏ। କେତେକ ରୋଗ ସୃଷ୍ଟିକାରୀ ଭୂତାଣୁ ଅଛନ୍ତି, ଯେଉଁଟା ସର୍ଦ୍ଦି, ଇନଫ୍ଲୁଏଞ୍ଜା, ଫ୍ଲୁ ଭଳି ସାଧାରଣ ରୋଗ ସୃଷ୍ଟି କରନ୍ତି। ତ ଆଉ କେତେକ ପୋଲିଓ, ହାଡ଼ଫୁଟି, କରୋନା ଭଳି ଭୟଙ୍କର ରୋଗ ସୃଷ୍ଟି କରୁଛନ୍ତି ପିଲାମାନେ। ତାହେଲେ ଭୂତାଣୁ ଗୋଟେ ବିଚିତ୍ର ସତ୍ତା ଆମେ ଜାଣିଲେ। କେତେକ ସାଧାରଣ ରୋଗ ସୃଷ୍ଟି କରୁଥିବା ବୋଲି କେତେକ ମହାମାରୀ ସୃଷ୍ଟି କରିଦେଉଛନ୍ତି ପିଲାମାନେ। ଆସ, ଆଉ କିଛି ଅଣୁଜୀବମାନଙ୍କ ଦ୍ୱାରା ହେଉଥିବା ରୋଗ ବିଷୟରେ ସାମାନ୍ୟ ଜାଣିନେବା। ଆମର ତରଳ ଝାଡ଼ା, ଆମାଶୟ, ମ୍ୟାଲେରିଆ ଏସବୁ ଭୂତାଣୁମାନଙ୍କ ଦ୍ୱାରା ନୁହେଁ ପିଲାମାନେ, ଏଗୁଡ଼ିକ ଆଦି ପ୍ରାଣୀ ଦ୍ୱାରା ହେଇଥାଏ। ତରଳ ଝାଡ଼ା, ଆମାଶୟ, ମ୍ୟାଲେରିଆ ଆଦି ପ୍ରାଣୀ ଦ୍ୱାରା ହେଇଥାଏ। ସେହିପରି ଟାଇଫଏଡ଼୍, ଯକ୍ଷ୍ମା ବୀଜାଣୁମାନଙ୍କ ଦ୍ୱାରା ହେଇଥାଏ। ଟାଇଫଏଡ଼୍ ଓ ଯକ୍ଷ୍ମା ବୀଜାଣୁମାନଙ୍କ ଦ୍ୱାରା ହେଇଥାଏ ପିଲାମାନେ। ବର୍ତ୍ତମାନ ଆସ ଜାଣିବା ଅଣୁଜୀବମାନଙ୍କର ପ୍ରାପ୍ତି ସ୍ଥାନ, କେଉଁଠାରେ ଅଣୁଜୀବମାନେ ରହୁଛନ୍ତି। ମୁଁ ତୁମକୁ ଆଗରୁ କହିସାରିଛି, ଏମିତି କୌଣସି ଜାଗା ନାହିଁ ଯେଉଁଠି ଅଣୁଜୀବ ରହିପାରିବେ ନାହିଁ। ସଜୀବ ମଧ୍ୟରେ ଅଣୁଜୀବ ସରଳ ଆଉ କ୍ଷୁଦ୍ର, ସବୁଠାରୁ ଛୋଟ ହେଲେ ଅଣୁଜୀବ। ସଜୀବ ମଧ୍ୟରେ ସବୁଠାରୁ ସରଳ ଆଉ କ୍ଷୁଦ୍ର। ବୀଜାଣୁ, କେତେକ ଶୈବାଳ, ଇଷ୍ଟ ଆଦି ପ୍ରାଣୀମାନେ ଏକକୋଷୀ। ଏମାନେ କେତେକ ଏକକୋଷୀ ଥାନ୍ତି। କେଉଁମାନେ ନା ବୀଜାଣୁମାନେ, କେତେକ ଶୈବାଳ, ଇଷ୍ଟ ଆଉ ଆଦି ପ୍ରାଣୀ, ଏମାନେ ଏକକୋଷୀ, ଅର୍ଥାତ୍ ଏମାନଙ୍କର ଶରୀର ଗୋଟିଏ କୋଷରେ ତିଆରି ହୋଇଥାଏ। ଅନ୍ୟ କେତେକ ଶୈବାଳ ଓ କବକମାନେ ବହୁକୋଷୀ। ଆଉ କେତେକ ଶୈବାଳ ଅଛନ୍ତି ଏବଂ କବକମାନେ ସାଧାରଣତଃ ବହୁକୋଷୀ ଅଟନ୍ତି। ଏମାନେ ସବୁ ସ୍ଥାନରେ ଦେଖାଯାଆନ୍ତି ପିଲାମାନେ। ମୁଁ ଆଗରୁ କହିଛି, ଅଣୁଜୀବମାନେ ସବୁ ସ୍ଥାନରେ ଦେଖାଯାଆନ୍ତି। ଜଳ, ସ୍ଥଳ, ଆକାଶ, ବାୟୁମଣ୍ଡଳ, ବରଫ ଅଞ୍ଚଳ, ମେରୁ ଅଞ୍ଚଳ, ସବୁଠାରେ ଏମାନେ ଦେଖାଯାଆନ୍ତି। ସମୁଦ୍ର ଗଭୀରତାରେ, ଆକାଶର ଉଚ୍ଚତାରେ ମଧ୍ୟ ଏମାନେ ଦେଖାଯାଆନ୍ତି ପିଲାମାନେ। କେତେକ ଅଣୁଜୀବ କ'ଣ କରନ୍ତି ନା ଏକାକୀ ବାସ କରନ୍ତି।
ଆଉ କେତେକ ଦଳବଦ୍ଧ ଭାବେ, ସଂଘ ଭାବରେ ବସବାସ କରନ୍ତି। କେତେକ ଅଣୁଜୀବ ଅଛନ୍ତି ଯେଉଁମାନେ ଏକାକୀ ବାସ କରନ୍ତି, ଯେମିତି ଏମିବା ଏକାକୀ ବାସ କରେ। କେତେକ କବକ, ଫିମ୍ପି, ଯେଉଁ ଇଷ୍ଟ ଜାତୀୟ, ଏମାନେ କ'ଣ ଦଳଗତ ଭାବେ ସଂଘ ଗଠନ କରି ବସବାସ କରନ୍ତି। ପିଲାମାନେ, ତ ଜାଣିଲ, ଇଏ ଥିଲେ ଅଣୁଜୀବର ତାର ପ୍ରାପ୍ତି ସ୍ଥାନ, କେମିତି ବସବାସ କରନ୍ତି, କେତେକ ଏକକୋଷୀ, କେତେକ ବହୁକୋଷୀ, ଆଉ ସବୁ ସ୍ଥାନରେ ଦେଖାଯାଆନ୍ତି। ପିଲାମାନେ, ଆଜି ଆମେ ଅଣୁଜୀବ ଅଧ୍ୟାୟରେ ଜାଣିଲେ ଅଣୁଜୀବ କାହାକୁ କୁହାଯାଏ, ଅଣୁଜୀବର ପ୍ରକାରଭେଦ, ଅଣୁଜୀବମାନଙ୍କର ଆକାର, ତାଙ୍କର ବାସସ୍ଥାନ ବା ପ୍ରାପ୍ତି ସ୍ଥାନ, ତାର ପ୍ରାପ୍ତି ସ୍ଥାନ ବିଷୟରେ ଆମେ ଆଜି ପଢ଼ିଲେ। ଆଜି ପାଇଁ ଏତିକି ପିଲାମାନେ। ଆସନ୍ତା ଅଧ୍ୟାୟରେ ଆମେ ଅଣୁଜୀବ ସହିତ ଆମର ସମ୍ପର୍କ, ସେମାନେ ଆମର କି ଉପକାର କରନ୍ତି ସେ ବିଷୟରେ ପଢ଼ିବା ଏବଂ କ'ଣ ଅପକାର କରନ୍ତି ସେ ବିଷୟରେ ଆମେ ଚାପ୍ଟରଟାକୁ ଶେଷ କରିବା। ପିଲାମାନେ, ଏସବୁ ତୁମେ ଠିକ୍ ଭାବରେ ବୁଝିଯାଇଥିବ। ଯଦି କୌଣସି ବିଷୟରେ ଏବେ ବି ତୁମ ମନରେ ସନ୍ଦେହ ଅଛି, ତାହେଲେ ନିଶ୍ଚିତ କମେଣ୍ଟ ବକ୍ସରେ କମେଣ୍ଟ କରିକି ତୁମେ ଡାଉଟ୍ କ୍ଲିୟର କରିପାରିବ। ଆଜି ପାଇଁ ଏତିକି ପିଲାମାନେ,